ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲ ଖରା ଛୁଟି ଅବଧି ଶେଷ ହେବାକୁ ଯାଉଛି, ଯାହାକି ସରକାର 2 ଦିନ ଖରା ଛୁଟି ମଧ୍ୟ ବଢ଼ାଇଛନ୍ତି। ତେବେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ସ୍କୁଲ ସମୟ ସକାଳୁଆ କରାଯାଉ। ତେବେ ସ୍କୁଲ ସମୟ କେବେ ରହିବ, ସକାଳୁଆ ନା ପୂର୍ବ ଭଳି 10ଟାରେ? ତେବେ କ'ଣ ରହିଛି ସ୍କୁଲର ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟରେ ସ୍କୁଲ ଖରାଛୁଟି ତାରିଖକୁ ଆଉ 2 ଦିନ ଘୁଞ୍ଚାଇଛନ୍ତି ସରକାର। ଜୁନ୍ 19 ପରିବର୍ତ୍ତେ 21ରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପ୍ରିଲ 20 ତାରିଖରେ ସ୍କୁଲ ଖରାଛୁଟି ଘୋଷଣା ହୋଇଥିଲା। ଏହି ଛୁଟି 21 ତାରିଖଠାରୁ ଲାଗୁ ହୋଇ ଜୁନ୍ 19ରେ ଖୋଲିଥାନ୍ତା, କିନ୍ତୁ ଏବେ ଆହୁରି 2 ଦିନ ବଢ଼ି 21ରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଯଦି ଆବଶ୍ୟକ ପଡ଼େ, ସ୍କୁଲ ଖରାଛୁଟି ଆହୁରି ବଢ଼ିବ ବୋଲି ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଥିଲେ। ତେବେ ଏବେ ରାଜ୍ୟରେ ଖରାର ପ୍ରକୋପ କମିନାହିଁ କି ବର୍ଷାର ଦେଖା ନାହିଁ। ଭୟଙ୍କର ଗରମ ପଡ଼ୁଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଖରାଛୁଟି ଅବଧିକୁ ଆଉ 2 ଦିନ ଘୁଞ୍ଚାଇ ଦେଇଛନ୍ତି। ଏପଟେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ 21 ତାରିଖରେ ସ୍କୁଲ ଖୋଲୁଥିବା ବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ସ୍କୁଲ ସକାଳୁଆ କରିବାକୁ ଓଷ୍ଟା ପକ୍ଷରୁ ଦାବି କରାଯାଇଛି, ଯାହାକି ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଇଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ତେବେ ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଦିନ 2ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଥିବାରୁ ସମୟର ପରିବର୍ତ୍ତନ ପାଇଁ ଓଷ୍ଟା ନିବେଦନ କରିଛି। ତେବେ ଆପଣଙ୍କର ମତ କ'ଣ? ସ୍କୁଲ ସକାଳୁ ହେବା କଥା ନା ପୂର୍ବ ଭଳି 10ଟାରୁ 4ଟା? ନିହାତି ଭାବରେ କମେଣ୍ଟରେ ଜଣାଇବେ।